କଟକରେ ପୁଣି ଧରାପଡ଼ିଲା ଧଳା ଜହର। ଏଥର କିନ୍ତୁ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ଧଳା ଜହର କାରବାର ଚଳାଇଥିବା ନିଶା ବେପାରୀମାନେ ଏବେ ପୋଲିସର କବ୍ଜାରେ। ଦୀର୍ଘ ବର୍ଷ ଧରି ପୋକୁଆ ଭୟ କରୁଥିବା ବ୍ରାଉନ୍ ସୁଗାର ନେଟୱାର୍କିଂ ଚଳାଉଥିବା ବେପାରୀଙ୍କୁ ଗିରଫ କରିଛି କଟକ କନ୍ଦରପୁର ଥାନା ପୋଲିସ। ତାଠାରୁ ପ୍ରାୟ 45 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ନିଶା କାରବାର ନେଟୱାର୍କ ଚେର ଅଧିକ ହୋଇଥିବାରୁ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବାକୁ ଯୋଜନା କରିଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ନିଶା ବେପାରୀ 24 ବର୍ଷୀୟ ଶେଖ ରାଜା। ପୋଲିସ ରାଜାକୁ ଗିରଫ କରି ତାଠାରୁ ତଲାସି ନେବାରୁ ତା ନିକଟରୁ 440 ଗ୍ରାମ 83 ମିଲିଗ୍ରାମ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ। ସେ ଜଗତପୁରକୁ ବେଧଡ଼କ ଭାବେ ଏହାକୁ ଚାଲାଣ କରୁଥିବାର ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଏବଂ କନ୍ଦରପୁର ଥାନା ପୋଲିସ ମିଳିତ ଭାବେ କନ୍ଦରପୁର ଅଞ୍ଚଳରେ ଚଢ଼ାଉ କରି ତାକୁ କାବୁ କରିଥିଲା।
କମିଶନରେଟ୍ ପୁଲିସ ଦ୍ୱାରା ଗୋଟେ ଅଭିଯାନ ଚଲାଯାଇଥିଲା on drugs, mainly brown sugar और ଗାଞ୍ଜା, जो ଏଠି କମିଶନରେଟ୍ ୟୁପିରେ ସପ୍ଲାଇ ହେଉଛି, ସେମାନଙ୍କ ଉପରେ ଆମ ତରଫରୁ ଗୋଟେ ଡ୍ରାଇଭ୍ ଚାଲୁଥିଲା। ସେ ଡ୍ରାଇଭ୍ରେ ଆଗରୁ ବି ଥରେ 200 ଗ୍ରାମ, 100 ଗ୍ରାମ ଏମିତି କରିକି ଡିଟେକ୍ସନ୍ ହେଇଛି। ରିସେଣ୍ଟଲି ବି କନ୍ଦରପୁର ପୋଲିସ ଷ୍ଟେସନ ତାଙ୍କର ଗୋଟେ ଖବର ପାଇଲେ କି ଜଣେ ଜଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କନ୍ଦରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। ତ ଇଏ ଖବର ପାଇକି ଇମିଡ଼ିଏଟଲି ମାନେ କନ୍ଦରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ସର୍ଚ୍ଚ ଆରମ୍ଭ କଲେ और ଇଏ ଲୋକକୁ ଡ୍ୟୁରିଂ ସପ୍ଲାଇ ଟ୍ରାନଜିଟ୍ରେ ଧରିଛନ୍ତି और ୟାର ପୋଜିସନରୁ 440 gram 83 milligram brown sugar, ଯାହାର ମୂଲ୍ୟ ହେଉଛି 45 ଲାଖ ରୁପିସ୍, ଏଟା ସିଜର ହେଇଛି। और ଇଏ ବ୍ୟକ୍ତି ରେଗୁଲାର ସପ୍ଲାଇ କରୁଛି और ଜଲେଶ୍ୱରରୁ ଆଣିକି କଟକ, ଖୋର୍ଦ୍ଧା ଆଉ ଜଗତସିଂହପୁର, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ଲୋକ ଯାଇକି ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ଏ ଆଗରୁ କେବେ ଧରା ପଡ଼ିନି, ପରନ୍ତୁ ଇଏ କନଫେସ୍ କରିଛି କି ମୁଁ ଆଗରୁ ବି ଏମିତି ସପ୍ଲାଇ କରେ। और ୟାକୁ ଡିଟେଲରେ ପଚରାଉଚରା କରାଯାଇଛି और ଆମକୁ ଆହୁରି ଲିଙ୍କ ବି ସବୁ ମିଳିଛି।
କୁଖ୍ୟାତ ନିଶା ବେପାରୀ ଶେଖ ରାଜା ଏହା ପୂର୍ବରୁ ବ୍ରାଉନ୍ ସୁଗାର ଆଣି କଟକ ଜଗତସିଂହପୁର ଅଞ୍ଚଳରେ ବେପାର କରିଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି। ହେଲେ ସେ କେବେ ବି ଧରାପଡ଼ିନଥିଲା ବୋଲି କହିଛନ୍ତି କଟକ ଡିସିପି। କେବଳ କଟକ କିମ୍ବା ଜଗତସିଂହପୁର ନୁହେଁ, ଏହା ପୂର୍ବରୁ ରାଜ୍ୟର ଅନେକ ଉପକୂଳବର୍ତ୍ତୀ ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ମଧ୍ୟ ସେ ବ୍ରାଉନ୍ ସୁଗାର ଚୋରାଚାଲାଣ କରୁଥିବା ପୋଲିସ ଆଗରେ ମାନିଛି ଶେଖ ରାଜା। ଆଉ ସବୁଠୁ ବଡ଼ କଥା ହେଲା, ଏହି ବେପାରର ଏକ ବଡ଼ ନେଟୱାର୍କ ରହିଛି, ଯେଉଁଥିରେ ପ୍ରାୟ 15ରୁ 16 ଜଣ ଯୁବକ ସାମିଲ ରହି ଏହି ବ୍ରାଉନ୍ ସୁଗାର କାରବାର ଚଳାଉଛନ୍ତି। ଧଳା ଜହରକୁ ସେମାନେ ପଶ୍ଚିମବଙ୍ଗରୁ କିଣି ବାଲେଶ୍ୱର ଜଳେଶ୍ୱରକୁ ଆଣିବା ପରେ ରାଜ୍ୟର ଅନ୍ୟ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ନିଶା ବେପାରୀଙ୍କୁ ଯୋଗାଇଥାନ୍ତି, ଯାହାକି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଏ ସଂକ୍ରାନ୍ତରେ ଖୋଳତାଡ଼ କରି ପୋଲିସ ତାକୁ ପୁଣି ଥରେ ରିମାଣ୍ଡରେ ଆଣିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏ ଅଭିଯୁକ୍ତ ଜଣକୁ ଆଜି କୋର୍ଟ ଚାଲାଣ କରି ଜେଲ୍ ପଠାଇ ଦିଆଯାଇଛି।
ତାକୁ ଆମେ ପ୍ଲାନ୍ କରୁଛୁ କି ଆଉ ପୁଣି ରିମାଣ୍ଡରେ ଆଣିକି ତାକୁ ଆମେ ଇଣ୍ଟରୋଗେଟ୍ କରିବୁ ଆଉ ଯାହା ଆମକୁ ଇନଫର୍ମେସନ୍ ଜଣାପଡ଼ିବ, ତା ଉପରେ ଆମେ ଫର୍ଦର ଆମର ଯେଉଁ ଇଏ ଡ୍ରାଇଭ୍ ଅଛି ତାକୁ କଣ୍ଟିନ୍ୟୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି କି କୋଲକାତାରୁ ସିଧାସଳଖ ଓଡ଼ିଶାକୁ ବେଧଡ଼କ ଭାବେ ଚାଲାଣ ହେଉଛି ଏହି ବିପଜ୍ଜନକ ଧଳା ଜହର। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ହେଉ ବା ଅବକାରୀ ବିଭାଗ ସବୁବେଳେ କାହିଁକି ବିଫଳ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓ ନ୍ୟୁଜ୍।